ଭାଇରେ, ପୁରା ଅଲଗା ଟାଇପ୍ର ଗେଟ୍। କେତେ ସାରା ଗେଟ୍ ସେଠି ଏଠି ଲାଗାତାର ଏଇଠି ପାଖାପାଖି ପୁରା ଚାରିଟା ଗେଟ୍। ହୁଗୁଳା ଓ ଝୁଣ, ତାଳପତ୍ର, ନଡ଼ିଆ ପତ୍ର ଏଇଥିରେ ସବୁ ହେଇଛି। ତ ଦେଖିପାରୁଥିବେ, ଇଏ ଗୋଟେ ବହୁତ ବଡ଼ ଗେଟ୍ ଦେଖୁଛନ୍ତି। ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବ। ବାହାର ପଟ ତ ଦେଖିଥିଲେ, ବର୍ତ୍ତମାନ ଭିତର ପଟଟା ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ରାଜେଶ। ମୁଁ ଆଜି ଆସିଛି ପାରାଦ୍ୱୀପର ବିଶ୍ୱକର୍ମା ପୂଜା ଦେଖିବାକୁ। ତ ବହୁତ ସୁନ୍ଦର ଏଠି ବିଶ୍ୱକର୍ମା ପୂଜା ହୁଏ ଆଉ ବହୁତ ବଡ଼ ବଡ଼ ମଧ୍ୟ ଗେଟ୍ ସବୁ ହୁଏ। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ସବୁ ରହିଛି। ତ ଆଜି ଏଠି ପୁରା ବୁଲିବା ଆଉ ଦେଖିବା କେମିତି କ'ଣ ସବୁ ରହିଛି। ଆପଣ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ଆସି ପହଞ୍ଚିଗଲି ପାରାଦ୍ୱୀପରେ। ବହୁତ ସାରା ଦୋକାନ ହେଇଛି ପୁରା ଦି ସାଇଡ଼୍ରେ। ଆଉ ନା କ'ଣ ଖରାବେଳ ବୋଲି ଭିତରକୁ ଛାଡୁଛି, ନହେଲେ ଗାଡ଼ି ଜମା ଛାଡ଼ିବନି। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଏଇ ଚିଲଉଛି, ଏଇ ଚିଲଉଛି। ଦେଖନ୍ତୁ କେତେ ସୁନ୍ଦର ଗେଟ୍ଟିଏ ହେଇଛି, ମ୍ୟାରିନ୍ ଡିପାର୍ଟମେଣ୍ଟ କରିଛନ୍ତି। ବାহ, ଅଲଗା ଟାଇପ୍ର ପୁରା ସଜାସଜି। ତ ଭିତରକୁ ଟିକେ ଯିବା।
ଏଇ
ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ଭିତରଟା ବି ଭଲ ସାଜସଜା ହେଇଛି, ଦେଖିପାରୁଥିବେ। ଲାଇଟ୍ଟା ପୁରା ଅଲଗା ଟାଇପ୍ର ସବୁ ଲାଗିଛି, କିନ୍ତୁ କ'ଣ କରିବା, ଆମେ ତ ଦିନରେ ବୁଲାବୁଲି କରୁଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗେଟ୍ କରିଛନ୍ତି ରେ ଭାଇ। ଭାଇ ରେ, ପୁରା ଅଲଗା ଟାଇପ୍ର ଗେଟ୍। କେତେ ସାରା ଗେଟ୍ ସେଠି ଏଠି ଲାଗାତାର ଏଇଠି ପାଖାପାଖି ପୁରା ଚାରିଟା ଗେଟ୍। ଆଉ ଚାରିଟା ଯାକରୁ ସାଙ୍ଗମାନେ କେଉଁଟା ଭଲ ଲାଗିବ ମୋତେ କମେଣ୍ଟରେ କହିବ। ଭାଇ ଆସ, ଭିତରକୁ ଯିବା, ଆସ ଭାଇ ରେ। ତ ସାଙ୍ଗମାନେ, ପାରାଦ୍ୱୀପ ମୁଁ ପ୍ରଥମ ଥର ଆସୁଛି। ବାह, ଅଲଗା ଟାଇପ୍ର ପୁରା। କାଇଁ ସାଙ୍ଗ, ବୁଲିଲାଣି ବୁଲିଲାଣି, ବୁଲିଲ, ଦେଖିଲ, କେମିତି ଲାଗିଲା? कैसा लगा आपको? अच्छा, ଓକେ ଓକେ। ପ୍ରଭୁ ପ୍ରଭୁ, ବହୁତ ସୁନ୍ଦର ସାଜସଜା ହେଇଛି। ଭିତରଟା ଟୋଟାଲି ପୁରା ଅଲଗା ଟାଇପ୍ର ସାଜସଜା। ଏମିତି ପାରାଦ୍ୱୀପରେ କରନ୍ତି ବୋଲି ମୁଁ କେବେ ବି ଜାଣିନଥିଲି। ଯାହା ହଉ। ତ ଦେଖିପାରୁଥିବେ, ଇଏ ଗୋଟେ ବହୁତ ବଡ଼ ଗେଟ୍। ଏ ଗେଟ୍ର ନାଁ ସବୁ ତ କ'ଣ ଜାଣିନି, କିନ୍ତୁ ଅଲଗା ଟାଇପ୍ର ପୁରା। ଯିବା, ବର୍ତ୍ତମାନ ପାଖକୁ ଯିବା। ପୁରା ଏମିତି ସିଡ଼ି ଟାଇପ୍ର କରିକି ଏପଟକୁ ପୁରା ଠାକୁରଙ୍କୁ ପୁରା ରଖିଛନ୍ତି। ଦେଖିବା। ଅଲଗା ଟାଇପ୍ର ପୁରା ସାଜସଜା କରିଛନ୍ତି ଭିତରଟା ବି। ଭାଇରେ, କି କାରୁକାର୍ଯ୍ୟ, ଅଲଗା ଟାଇପ୍ର ହେଇଛି ପୁରା। ତ ସବୁଠାରୁ ଅଲଗା ହେଇଛି ଏଇଟା, ପୁରା ଅଲଗା ଟାଇପ୍ର ପୁରା। ଆପଣମାନେ ଦେଖିପାରୁଥିବେ ପୁରା ନ୍ୟାଚୁରାଲ୍ ଜିନିଷରେ। ଏଇଟା ହୁଗୁଳା ବୋଲି ଆପଣମାନେ ଜାଣିଛନ୍ତି। ହୁଗୁଳା ଓ ଝୁଣ, ତାଳପତ୍ର, ନଡ଼ିଆ ପତ୍ର ଏଇଥିରେ ସବୁ ହେଇଛି, ଦେଖିପାରୁଛନ୍ତି। ମୁଁ ପାଖକୁ ଦିଏ ରୁହ। ଦେଖନ୍ତୁ, ଏଇଟା ସବୁ ହୁଗୁଳା, ଏସବୁ ଖରି ବୁଣା। ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ କତାକୁ ଗୁରା ହେଇଛି, ନଡ଼ିଆ ଗଛ ହେଇଛି ପୁରା, ଦେଖିପାରୁଥିବେ। ଏମିତିଆ ଜିନିଷ ହିଁ ସବୁଠାରୁ ଭଲ ଲାଗେ ଆକ୍ଚୁଆଲି, ଆଟ୍ରାକ୍ଟିଭ୍। ଦେଖୁଛନ୍ତି, ଇଏ ବି ସେଇ ସବୁ କାଠରେ ହେଇଛି। କାଠ ମାନେ ହୁଗୁଳା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସବୁଠାରୁ ମୋତେ ଏଇଟା ଭଲ ଲାଗିଲା ସାଙ୍ଗମାନେ। ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବ। ଖରା ହେଉଛି ଅଲଗା ଟାଇପ୍ର।
ପୁରା ଚାରିପାର୍ଶ୍ୱରେ ଯାହା ସବୁ ଏଗୁଡ଼ା ହୁଗୁଳାରେ ହେଇଛି। ରାଜା, ଏଇଟା କୋଉଥିରେ ହେଇଛି ଭାଇ? ଜଗୁ ଭାଇ କହିଲେ ଦେଖିବା। ପୁରା ହୁଗୁଳାରେ ରେ, ମାନେ କେତେ ସୁନ୍ଦର ହେଇଛି। ବଡ଼ ବୋଉ ଦେଖିଲେ ତ କେମିତି ହୁଗୁଳାରେ ହେଇଛି? ହୁଗୁଳା ଆଉ ଝୁଣ ବୁଦା, ଝୁଣରେ ଏଗୁଡ଼ା ସବୁ ଝୁଣ। ଏଇଟା ଝୁଣ ନା ଏଇଟା କ'ଣ ଭାଇ? ମୂଳ ଗୁରା ନା କ'ଣ? ଦେଖନ୍ତୁ କେମିତି ଝୁଣରେ କେତେ ସୁନ୍ଦର ଟାଇପ୍ର କରିଛନ୍ତି, ପୁରା ଅଲଗା ଟାଇପ୍ର। ଏଇଗୁରା ଯେଉଁ ଲାଗିଛି, ଏଇଟା ହେଉଛି ଖଜୁରୀ ଗଛର ଇଏ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର, ଅଲଗା ଟାଇପ୍ର। ତ ଏଇଟା ବନା ଥିଲା ପୋଷ୍ଟ ଅଫିସ୍, ଡାକଘର। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ପୁରା ଅଲଗା ଟାଇପ୍ର ହେଇଛି। ଉଫ୍ ଭାଇ, ଦେଖିଲେ କେତେ ସୁନ୍ଦର ଲାଗୁଛି। ନ୍ୟାଚୁରାଲ୍ ଜିନିଷ ମୋତେ ସବୁବେଳେ ପୁରା ବ୍ୟୁଟିଫୁଲ୍ ଲାଗେ। ଏଇଟା ଦେଖନ୍ତୁ, ମା ଦୁର୍ଗାଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି। ଦୁର୍ଗା ନୁହଁ, ଏଇଟା ବିଶ୍ୱକର୍ମା ବୋଧେ, ମୁଁ ଠିକ୍ସେ ଜାଣିପାରୁନି କ'ଣ ହେଇଥିବ। ଏପଟରେ ବି ଗୋଟେ ହେଇଛି, ଏପଟରେ ବି କିଛିଟା ମୂର୍ତ୍ତି ହେଇଛି। ଭାଇ, ଏଇଟା ଅଲଗା ଟାଇପ୍ର। ଏଇଟା ବୋଧେ କ'ଣ ହେଇଛି କେଜାଣି, କମେଣ୍ଟରେ ଜଣେଇବ। ଆଉ କି କାରୁକାର୍ଯ୍ୟରେ ଭାଇ, ଅଲଗା ଟାଇପ୍ର, ଏମିତି ବି ହେଇପାରିବ, ଅସମ୍ଭବ ଟାଇପ୍ର ଲାଗୁଛି ଭାଇ, କି ସୁନ୍ଦର ଲାଗୁଛି। ତ ବାହାର ପଟ ତ ଦେଖିଥିଲେ, ବର୍ତ୍ତମାନ ଭିତର ପଟଟା ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୂର୍ତ୍ତି ବି ବହୁତ ବଢ଼ିଆ ଭାବେ ବନା ହେଇଛି ଆଉ ଭିତରଟା ବି ପୁରା ଅଲଗା ଟାଇପ୍ର ହେଇଛି। କେତେ ସୁନ୍ଦର ସୁନ୍ଦର ବନେଇଛନ୍ତି। ଏହା ହେଉଛି ଯେଉଁ ଆଗକାଳର ଯେଉଁ ପୋଷ୍ଟାଲ। ଭାଇ ରେ, ସେ ମିସ୍ତ୍ରୀକୁ ଦେଖିଲେ ମୁଁ ଆଗ ସଲାମ କରିବି, ସଲାମ। ଉପରେ ବି ସବୁ ସେଇ ଟାଇପ୍ର। ଏତେ ଜାଗା ବୁଲିଛି, କିନ୍ତୁ ଏଭଳିଆ କାରୁକାର୍ଯ୍ୟ ମୋ ଜୀବନ କାଳରେ ମୁଁ ଦେଖିନି। ଆପଣମାନେ ଦେଖିଥିବେ ଯଦି ମୋତେ କମେଣ୍ଟରେ ଜଣେଇବେ। କି ସୁନ୍ଦର କାରୁକାର୍ଯ୍ୟ, ପୁରା ପେଟ ପୁରିଗଲା ଆଜ୍ଞା, ପେଟ ପୁରିଗଲା। ଛାଡ଼ିକି ଯିବାକୁ ଏଠୁ ଇଚ୍ଛା ହେଉନି, ଏତେ ସୁନ୍ଦର କାରୁକାର୍ଯ୍ୟ, ପୁରା ଅଲଗା ଟାଇପ୍ର। ସାଙ୍ଗମାନେ, ପାରାଦ୍ୱୀପ ସବୁ କିଏ କିଏ ବୁଲିବାକୁ ଆସିଛ 2025ରେ ନା ଆସିନ? ଯଦି ଆସିନ ତ ନିଶ୍ଚିନ୍ତ ଆସନ୍ତୁ ସାଙ୍ଗମାନେ, ଏଭଳିଆ ଗେଟ୍ ଆପଣମାନେ ଦେଖିପାରିବେନି କେଉଁଠି। ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ। Dumper owners association. ଭିତର କାରୁକାର୍ଯ୍ୟ ମଧ୍ୟ ମସ୍ତ ହେଇଛି, ଅଲଗା ଟାଇପ୍ର, ପୁରା ଦେଖିଲେ ପୁରା ପେଟ ଭରି ଯାଉଛି। ଭାଇ, ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ।
ଟେଣ୍ଟ ହାଉସ୍ ନମ୍ବର ବି ସେଇଥିରେ ଅଛି, କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ଟିକେ ବନେଇଛନ୍ତି, ଅଲଗା ଟାଇପ୍ର ଗେଟ୍ ପୁରା। ଏଇଟା ବି ପୁରା ଅଲଗା ଟାଇପ୍ର ବନା ହେଇଛି। ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ ବନେଇଛି ଏଟାକୁ, ପୁରା ଅଲଗା ଟାଇପ୍ର ବନେଇଛି। ସେପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବନେଇଛନ୍ତି। ପାଖକୁ ଯା, ଆଗ କାଳେ ସବୁ ଏମିତି ପାଠ ପଢ଼ା ହେଉଥିଲା। ଦେଖନ୍ତୁ ଛୋଟ ପିଲାମାନେ କେମିତି ଟିଚରଙ୍କୁ ଡରୁଥିଲେ, ଏବେ ତ ଟିଚର ଡରୁଛନ୍ତି ଛୋଟ ପିଲାଙ୍କୁ। ଚୈତି ଘୋଡ଼ା ନୃତ୍ୟ, ଇଏ ସବୁ ବୁଡ଼ିବାକୁ ଲାଗିଲାଣି। ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଘୁମୁରା ନୃତ୍ୟ ଦେଖନ୍ତୁ, ଘୁମୁରା। ଏଟା ତ ଭଜନ ହେଇଥିବ ଆଉ ପାରମ୍ପରିକ ପାଲା, ଏଇଟା ପାଲା। ସବୁ ଜାଗାରେ ପୁରା ଅଲଗା ଟାଇପ୍ର ସବୁ ବନା ହେଇଛି। ଭିଉ ଦେଖୁଛନ୍ତି କେମିତି ବ୍ୟାକ୍ର, ଦେଖନ୍ତୁ କାରୁକାର୍ଯ୍ୟ କେମିତି ହେଇଛି, ପୁରା ଅଲଗା ଟାଇପ୍ର। ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା। ଏଟା ସବୁ ନାଁର ମାଳି।
Buy one, get one free.
Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free.
ଗୋଟାଏ କିଣିଲେ ଗୋଟାଏ ଫ୍ରି। ତ ଏଇଟା ପୁରା ଅଲଗା ଟାଇପ୍ର ଗୋଟେ ହେଇଛି ଏ ଗେଟ୍ଟା। PhD engineering department ଏଇଟା କରିଛି। ଦେଖନ୍ତୁ, ଅଲଗା ଟାଇପ୍ର କରିଛି ପୁରା। ବିଶ୍ୱକର୍ମା ପୂଜା। ଟିକେ ଭିତରୁ ଯାଇକି ଆସିବା, ଦେଖିବା ଭିତରଟା ଆଉ କେମିତି କ'ଣ କରିଛି। ସବୁ ଗେଟ୍ ଏଠି ପୁରା ଟପ୍ ଟପ୍ କରିଛନ୍ତି। ରାତିରେ ଆସିଥିଲେ ଆହୁରି ଟିକେ ମସ୍ତ ଲାଗିବ, କାହିଁକିନା ଲାଇଟିଂ ସବୁ ମରା ହେବ। ତ ତଥାପି ଦିନରେ ଦେଖନ୍ତୁ, କାରୁକାର୍ଯ୍ୟ ମସ୍ତ ହେଇଛି, ବହୁତ ସୁନ୍ଦର ସଜାସଜି। ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଚାରି ପାର୍ଶ୍ୱରେ ପୁରା ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଏଟାର ବାକି ରହିଗଲା, ନେକ୍ସଟ ଇୟର ଆସିଲେ ଆପଣମାନଙ୍କୁ ସବୁ ଦେଖେଇବି। ତ ପ୍ରଭୁ ବିଶ୍ୱକର୍ମାଙ୍କୁ ଦର୍ଶନ କରି ବର୍ତ୍ତମାନ ଆମେ ଆସିଥିଲୁ ସମୁଦ୍ର କୂଳ। ତ ଦେଖିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଆପଣମାନେ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଏମିତି ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରିବି।